ରାଜସ୍ଥାନ ସୀମାରୁ ପାକିସ୍ତାନକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଟାର୍ଗେଟ। କହିଲେ, ଦୁନିଆ ଦେଖିଲା ଯେତେବେଳେ ସିନ୍ଦୁର ବାରୁଦ ବନିଯାଏ ସେତେବେଳେ ହୁଏ କ'ଣ। 22 ଆକ୍ରମଣର ଜବାବରେ 22 ମିନିଟ୍ରେ ଆତଙ୍କବାଦୀଙ୍କର ସବୁଠାରୁ ବଡ଼ ଠିକଣା ଧ୍ୱସ୍ତ। କଳିଙ୍ଗନଗରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 12 ପ୍ରକଳ୍ପର ଶିଳାନ୍ୟାସ ସହିତ ଉଦ୍ଘାଟନ କଲେ 4ଟି ପ୍ରକଳ୍ପ। ଟାଟା ଷ୍ଟିଲ୍ର ସମ୍ପ୍ରସାରିତ ପ୍ରକଳ୍ପ ଲୋକାର୍ପଣ କଲେ ମୋହନ ମାଝୀ। ନୂଆ ପ୍ରକଳ୍ପରେ 34,000ରୁ ଅଧିକ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ଲକ୍ଷ୍ୟ। ଏଣିକି ସରକାର କିଣିବେ ଆଦିବାସୀଙ୍କର ଜମି। ଧନୀ ଲୋକ ଆଉ ଚାପ ପକାଇ ଅନୁସୂଚିତ ଜନଜାତି ଏବଂ ଜାତି ଲୋକଙ୍କର ଜମି ହଡ଼ପ କରିପାରିବେ ନାହିଁ। ଖୁବ୍ ଶୀଘ୍ର ସରକାର କର୍ପସ ଫଣ୍ଡ ଗଠନ କରିବାକୁ କରୁଛନ୍ତି ଚିନ୍ତା। ଜମି ମାଲିକ ଚାହିଁଲେ ପୁଣି ସରକାରଙ୍କଠାରୁ ସେହି ଜମି କିଣିପାରିବେ। ଫ୍ରି ଫାୟାର ଗେମ୍ ନେଲା ଯୁବକଙ୍କର ଜୀବନ। ଭୋଗରାଇ କୀର୍ତ୍ତନିଆ ଗାଁରେ ଗଛରେ ରସି ଲଗେଇ ଜୀବନ ହାରିଲେ 20 ବର୍ଷୀୟ ଯୁବକ। ଅନଲାଇନ୍ ଗେମ୍ ଖେଳିବା ପାଲଟି ଯାଇଥିଲା ଅଭ୍ୟାସ। ପୋଲିସ ମୃତଦେହକୁ ଜବତ କରି ରୁଜୁ କଲା ମାମଲା। ରାସ୍ତାରେ ମିଳିଲା ଭତ୍ତା। ଭତ୍ତା ଆଣିବା ପାଇଁ ପଞ୍ଚାୟତ କାର୍ଯ୍ୟାଳୟ ଯାଉଥିବା ବେଳେ 80 ବର୍ଷୀୟ ବୃଦ୍ଧଙ୍କୁ ରାସ୍ତାରେ ଭତ୍ତା ପ୍ରଦାନ କଲେ ପଞ୍ଚାୟତ ଅଧିକାରୀ। କେନ୍ଦ୍ରାପଡ଼ା କୋର ପଞ୍ଚାୟତର ଏ ଘଟଣା।